ଓମ୍ ସାଇରାମ, ମୁଁ ରିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ଚଟପଟା ଟେଷ୍ଟି ରେସିପି ଗୋଟେ ତୟାର କରିବା। ଆମ ପୁରା ଅଥେଣ୍ଟିକ୍ ରେସିପି, ଟ୍ରାଡ଼ିସନାଲ୍ ରେସିପି, ସମସ୍ତେ ଘରେ ଘରେ ପ୍ରାୟ ଜାଣିଛନ୍ତି। ଓଉ ଆଳୁ ବେସର ସମସ୍ତଙ୍କୁ ପ୍ରିୟ। ଚାଲନ୍ତୁ, ଆଜି ସେଇ ରେସିପିଟି ବନେଇବା। ମୁଁ କ'ଣ କେମିତି ବନଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ କରନ୍ତୁ, ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ବନେଇବା। ଚାଲନ୍ତୁ, ଆସିଗଲି ରୋଷେଇ କରିବାକୁ। ଆଜି ନେଇଦେବା ଆଳୁ ସବୁ ଯାକ ଓଉକୁ ସରୁଆ ସରୁଆ କାଟିକି ନେଇଛି। ଆଉ ଓଉ ଆଳୁ ତରକାରୀ ବହୁତ ଖଟା ତରକାରୀ, ବହୁତ ମସ୍ତ ଲାଗେ। ଚାଲନ୍ତୁ ବନେଇବା। ବେସର ଆଗେ ବନେଇଦେବା। ତା ପାଇଁ ନେଇ ନେବା ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ସୋରିଷ। ପ୍ରକାର ସୋରିଷ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଗୋଟିଏ ପ୍ରକାର ସୋରିଷ ବି ନେଇପାରିବେ, ଖାଲି କଳା ବି ନେଇପାରିବେ। ଗୋଟେ ଚାମଚ ଜିରା ଦେଇଦେବା, ରସୁଣ ଆଉ ଦୁଇଟା ଲଙ୍କା ପକେଇକି ପେଷ୍ଟ କରିନେବା। ଆମର ବାଟିକି ରେଡ଼ି କରି ନେଇଛି। ଆମ ମସଲା ବଟା ହେଇଗଲା। ଏବେ ତରକାରୀ କରିବା। ତରକାରୀ ପାଇଁ ବସେଇ ଦେଇଛି କୁକର। କୁକରରେ ତରକାରୀ ବନେଇଦେବା। ଚାଲନ୍ତୁ, କୁକରରେ ଦେଇଦେବା ଟିକେ ନାଗରୁ ତେଲ। କୁକରରେ ଦେଇଦେଇଛେ ତେଲ। ଏବେ ଦେଇଦେବା ଆଳୁକୁ। ଆଳୁ ପକେଇକି ତେଲରେ ଟିକେ ଭାଜି ନେବା। ଆଳୁ ଆମର ହଉ ପକେଇକି ତେଲରେ ଟିକେ ଭାଜିଦେବା ବାଗେଇକିନି। ଯେହେତୁ କୁକରରେ ତରକାରୀଟା ବନେଇବା, ବଡ଼ ବଡ଼ ଆଳୁ ଟିକେ ସାଇଜ୍ କରି କାଟି ନେଇଛି। ଏବେ ଆମର ପକେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ ପକେଇକି ଆଳୁ ଓଉକୁ ଆମର ଭଲ ଭାବରେ ଭାଜି ନେବା। ଆଉ ଯେତେବେଳେ ବି ଆପଣମାନେ ଖଟା ତରକାରୀ ବନେଇବେ ନା, ସୋରିଷ ତେଲରେ ହିଁ ବନେଇବେ। ସୋରିଷ ତେଲରେ ଭଲ ଲାଗେ ଖଟା ତରକାରୀଟା ଆଉ ବହୁତ ଟେଷ୍ଟି ବି ବନେ। ଆମର ଏପଟ ସେପଟ କରିକି ଭାଜିନେବା। ଆଳୁ ଓଉ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ବାଟିକି ଯେଉଁ ବେସର ରଖିଛେ ଦେଇଦେବା। ଯେଉଁ ବାଟିକି ବେସର ରଖିଥିଲେ, ଏବେ ଆଳୁ ଆଉ ଓଉ ଦେହରେ ଦେଇଦେବା। ଦେଇକି ଟିକେ 5 ମିନିଟ୍, 2 ମିନିଟ୍ ଏକର ସେକର କରିକି ଭାଜି ନେବା ମସଲା ସାଙ୍ଗରେ। ମସଲା ସାଙ୍ଗରେ ଆଳୁ ଆମର ଟିକେ ନାଗରୁ ଭାଜି ହେଇଗଲାଣି। ଏବେ ପାଣି ସିଝିବା ପାଇଁ ପାଣି ଦେଇଦେବା। ଖଟା ତରକାରୀ ଟିକେ ଝୋଳ ରହିବା ନିହାତି ଦରକାର। ଆଳୁ ଆଉ ଝୋଳ ଯେହେତୁ ଖଟା ତରକାରୀ ହେଉଛି, ଆଉ ଆମର ଆଉ ଟିକେ ସିଝିବାକୁ ଲାଗିବ। କୁକର୍ ବନ୍ଦ କରିକି ସିଟି ମାରିଦେବା। କୁକର୍ ଆମର ବନ୍ଦ କରିଦେଇଛି, କେବଳ ଗୋଟେ ସିଟି ମାରିଦେବା। ଆଳୁ ଆଉ ଆମର ସିଝିଯିବ ଭଲ ଭାବରେ। କୁକର୍ ଆମର 2ଟା ସିଟି ମାରିଦେଲାଣି। ଦେଖିବା ଏବେ ତରକାରୀ କ'ଣ ହେଲା। ତରକାରୀ ଆମର ଆଳୁ ସିଝି ଯାଇଛି, ଓଉ ବି ସିଝି ଯାଇଛି, ତରକାରୀ ଆମର ହେଇଗଲାଣି। ଏବେ ଲଗେଇଦେବା ତଡ଼କା। କଢ଼େଇ ବସେଇ ଦେଇଛେ। କଢ଼େଇରେ ଦେଇଦେବା ତେଲ, ସୋରିଷ ତେଲ ହିଁ ଦେବା। ତେଲ ତାତିଲାଣି, ଦେଇଦେବା ଆମର ଲଙ୍କା। ଦୁଇଟା ଲଙ୍କା ଦେଇଦେଇଛି। ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ନିହାତି ଖଟା ତରକାରୀରେ ଆବଶ୍ୟକ। ଫୁଟଣଟା ଆମର ବାଗେଇକିନି ଲାଲ ଲାଲ ହେଲା ଯାଏଁ, ସବୁ ଫୁଟିଲା ଯାଏଁ ଅପେକ୍ଷା କରିବା। ତାପରେ ଆମର ଦେଇଦେବା ଢେର ସାରା ରସୁଣ। ଖଟା ତରକାରୀ ଯେହେତୁ ରସୁଣଟା ନିହାତି ଦରକାର। ଦେଇକି ରସୁଣ ଆଉ ପଞ୍ଚ ଫୁଟଣ ଭଲକିନି ଭାଜି ନେବା। ରସୁଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ଗ୍ୟାସକୁ କମ୍ କରିଦେଇକି ଦେଇଦେବା ଅଳ୍ପ ଟିକେ ଆମର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ରଖିକି ଏବେ ସିଝେଇଛି ଆଳୁ ଓଉକୁ। ଅଳ୍ପ ଅଳ୍ପ କରିକି ଆରାମସେ ଥାଳି ଭାତ ଆପଣ ଅଧିକା ଖାଇବେ। ଆଉ ମସ୍ତ ବଢ଼ିଆ ତରକାରୀ, ଖଟା ତରକାରୀ ଆମର ବନିଗଲା। ଆଉ ଯେଉଁମାନଙ୍କୁ ଖଟା ପସନ୍ଦ, ସେମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ ତରକାରୀଟି। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭଳିଆ ଥରେ ଆଳୁ ଓଉ ତରକାରୀ ବନେଇକି ଖାଇବେ, କମେଣ୍ଟ କରିକି କହିବେ କେମିତି ଲାଗିଲା। ତରକାରୀ ଆମର ହେଇଗଲା ରେଡ଼ି।
ଆଳୁ ଓଉ ତରକାରୀ, ଏଇଭଳିଆ ତରକାରୀ ନିଶ୍ଚିନ୍ତ ବନେଇବେ ଆଉ ଥରେ ଖାଇକି କହିବେ। ଗରମ ଗରମ ଭାତକୁ ଏଇଭଳିଆ ତରକାରୀ ନିହାତି ଥରୁଟିଏ ବନାନ୍ତୁ ଆଉ ଖାଆନ୍ତୁ। ଖାଇକି କହିବେ କେଉଁ ଭଳି ଆମର ଆଳୁ ଓଉ ତରକାରୀ ବନିଛି।